ତାଙ୍କ ପବନ ଯେଉଁ ରେଟ୍ରେ ଘଡ଼ଘଡ଼ି ବିଜୁଳି, କହିବା କଥା ନାହିଁ। ଏଇଟା କାଲି ପଡ଼ିଥିଲା, କାଲି ଧୋଇଥିଲି। ଏବେ ଆଜି ଆଉ ଥରେ ଧୋଇବି। ଆଉ ବର୍ଷା ପବନ ହେଲା, ସେ ଆଉ ଥରେ ପୁଣି ପଡ଼ିବ, ଆଉ ପୁଣି ଧୋଇବା। କେତେ ଅଳିଆ ଏଟା କୋଉଠୁ ଆସିଲା ପୁଅ ସବୁ ଉଡ଼ିକି? ଏଟା ସବୁ କୋଉଠୁ ଆସିଛି? କେତେ ସେ ଅଳିଆ ହେଇଛି। ମାନେ ତାକୁ ଏତେ ପରିଷ୍କାର କରିଥିଲି ଘାସ ଫାସ ପୁରା ଉପୁଡ଼େଇକି, ସେ ପୁଣି ପବନରେ ସବୁ ଅଳିଆ ଉଡ଼ିକି ଆସିଛି ସବୁ ସିଆଡ଼ୁ। ଉଠି ପଡ଼, ଉଠି ପଡ଼। ଏଇଠି ଏତେ ଯାକ ଅଳିଆରା ଶୁଖେଇଥିଲି, ଅଧା ଶୁଖିଥିଲା, ଘାସ ଉପାଡ଼ିକି ରଖିଥିଲି। ଶୁଖିଲେ ତାକୁ ନିଆଁ ଲଗେଇବି। ଆଉ ସେ ଶୁଖିବ, ଖରା ହେଲାଠୁ ଯାହା ଶୁଖିବ। ଆଉ ଦେଖିବା। ଆଉ ଏଠି ସବୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ମନକୁ ହେଇଛି। ଏଟା ହେଉଛି ବେଲ ଗଛ। କ୍ଷୀରର ଅବସ୍ଥା ଦେଖି ଲାଗୁଛି ଇଏ ଖରାପ ହେଇଯାଇଛି କ୍ଷୀର। ଏଇଠି ଦେଖନ୍ତୁ, ଏଇଠୁ ଫାଟି ଫାଟି ଗଲା ପରେ ହେଲାଣି କ୍ଷୀର। ଏଇଠି ଛିଣ୍ଡିଗଲାଣି। ସେ ପାଣି ଅଲଗା ଆଉ ତାର ଛେନା ଅଲଗା ହେଇଗଲା ପରେ ଦେଖାଯାଉଛି ଏଠି। ତାକୁ କ'ଣ କରିବା ଦେଖିବା, ଅଲଗା ହେଇଯାଉ, ତାପରେ ଦେଖିବା କ'ଣ କରିବା। ଆଉ ବେକାର ହେଇଗଲା କ୍ଷୀରଟା। ଲାଇନ୍ ଥିଲେ କାହିଁ ହେଇଥାନ୍ତା, ମୋ ପୁଅ ପିଇଥାନ୍ତା ନା। ଲାଇନ୍ ନାହିଁ, ଲାଇନ୍ ସକାଶେ ଟିକେ ଅସୁବିଧା। ଆଉ ଏଇଠି ଚଢ଼େଇମାନେ ତ ତାଙ୍କର ମଜା। ଆଉ 5:30, 6 ହେଇଗଲାଣି। ବର୍ଷା ନାହିଁ, ଛାଡ଼ିଛି, ତଥାପି ମେଘ ଅନ୍ଧାର କରିଛି। ଆଉ ଟିକେ ମା ପିଲା ଖାଇକି ଟିକେ, ଯେହେତୁ ଲେଟ୍ ଲାଇନ୍ ଆସିଲା, ରୋଷେଇବାସ କରି ହେଇନଥିଲା। ଲେଟ୍ରେ ରୋଷେଇ କରିକି ଶୋଇପଡ଼ିଥିଲୁ ମା ପୁଅ। ତାକୁ ଯୋଡ଼େ ଖୁଆଇ ଦେଇଥିଲି, ମୁଁ ଟିକେ ଆଳୁ ଖାଇ ଦେଇଥିଲି, ଶୋଇପଡ଼ିଥିଲି। ତାପରେ 4ଟା ବେଳକୁ ଉଠିକି ମୁଁ ଯୋଡ଼େ ଭାତ ଖାଇଲି। ତାକୁ ଏବେ ସେ ଉଠିଲା ଟିକେ ହେଲା, 5ଟା ବେଳକୁ ଉଠିଲା, ତାକୁ ଯୋଡ଼େ ଭାତ ଖୁଆଇଲି। ଖୁଆଇକି ଛାତ ଉପରକୁ ଆସିଛି, ଘର ଦ୍ୱାର ଓଳାଓଳି କଲି, ଆଉ ଘର କାମ ଯାହା ଥିଲା ସବୁ ସାରିକି ମା ପିଲା ମୁଁ ଛାତ ଉପରେ ଟିକେ ବୁଲିବାକୁ ଆସିଛି। ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ଘରେ ଲାଇନ୍ ନାହିଁ, ତେଣୁକରି ଆସିଛୁ। ଏଠି କେତେ ପିଜନ୍ ବସିଛନ୍ତି ସେଠି, ପାରା। ବ୍ୟାକ୍ କ୍ୟାମେରା କରି ଦେଖ, ଦେଖାଯାଉନି, ମୋ ଫୋନ୍ଟା ଖରାପ ନା। କେତେ ସବୁ ପିଜନ୍ ବସିଛନ୍ତି, କେମିତି ଧାଡ଼ି ଲମ୍ବିକି ଯାଉଛନ୍ତି ସବୁ। ବର୍ତ୍ତମାନ ଯେ ଯାହା ଘରକୁ ସବୁ ଫେରିବେ। ଆଉ ଯେମିତି ଆମେ ବି ମଣିଷମାନେ ଯେମିତି ସମସ୍ତଙ୍କ ଘରକୁ ଫେରନ୍ତି କାମ ସାରିଲା ପରେ, ସେମାନେ କିନ୍ତୁ ଫେରନ୍ତି ଆଗ ଶୀଘ୍ର ସନ୍ଧ୍ୟା ହଉକା। ହଁ, ପିଜନ୍। ମୋ ପୁଅ କହୁଛି ଦେଖ ପିଜନ୍। ଏଇଠି ଗୋଟେ ବଗଟେ। ଏଇଭଳି ଆମର ଦିନ କଟେ। ଆଜି ଯେହେତୁ ବର୍ଷା ପାଗ ଥିଲା, ବର୍ଷା ସକାଳେ ହେଇଥିଲା, କାଲି ରାତି ଯାକ ହେଇଥିଲା, ସନ୍ଧ୍ୟାବେଳେ ହେଇଥିଲା। ଆଜି ହେଇନି, ରାତିକି ହେଇପାରେ। ମେଘ ତ ଉଠେଇଛି। ଏସବୁ ଗାଈମାନେ ସବୁ ଚରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଗୁଡ଼ା ଯେତେବେଳେ ଧାନ ହେଇଯିବ, ସେଗୁଡ଼ା ବହୁତ ସୁନ୍ଦର ଦେଖାଯିବ। ଏଇଗୁଡ଼ାକ ସବୁ ଧାନ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଏଇଟା ହେଉଛି ଆମର ପଣସ ଗଛ। ପଣସ ସବୁ ବଡ଼ ହେଇଗଲାଣି। ସେଠି କ'ଣ କରୁଛୁ? ଲାଗେନା, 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 କେଞ୍ଚୁଆ ଥିବ, ଲାଗେନା। ତାକୁ ଟିକେ ଡରିଦିଏ, ସେ ରହିଯାଏ। ଆଉ ଏଇଠି ମୋ ପୁଅ ପାଠ ପଢ଼ି ସାରିଲାଣି। ଆଜି ଟିକେ ପାଠ ପଢ଼ିଲା। ଆଜି ମୋ ହାତଟା ଭଲ ଲାଗୁନି, ବିନ୍ଧା ହେଉଛି ପ୍ରବଳ ଜୋରେ, ସେଥିପାଇଁ ଆଜି ଅଳ୍ପ ପାଠ ପଢ଼ିଛି। ବହିପତ୍ର କେମିତି ପକେଇଛି ସବୁ, କାଲି ସବୁ ସଜାଡ଼ିବି। ଆଉ ଯେଉଁ ହାତଟା ବିନ୍ଧା ହେଉଛି, ମୋତେ ଭଲ ଲାଗୁନି କିଛି। ଆଉ ତାପରେ ଏବେ ଖାଇବ। ଏବେ ହେଇଗଲାଣି 9:30, 9:30 ରାତି ହେଇଗଲାଣି। ଖାଇବ, ତାପରେ ଶୋଇବ ଆଉ ଟିକେ ଛାଡ଼ିକି, ଆଉ ଟିକେ ପରେ ଶୋଇବ। ଆଉ ସେରେଗ୍ରୋ ଖାଇବ ମୋ ପୁଅ ରାତିରେ, ସେରେଗ୍ରୋ ଖାଇକି ଶୋଇପଡ଼ିବ। ଆଜି ପାଇଁ ଏତିକି। ନମସ୍କାର ସମସ୍ତଙ୍କୁ। ପୁଣି ଆଉ ଗୋଟିଏ ଦେଖା ହେବ ନୂଆ ବ୍ଲଗ୍ରେ, ନୂଆ ଦିନରେ। Good night everyone. ହଁ, ଗୋଟେ କଥା କହିବାକୁ ଭୁଲିଗଲି। ଯଦି ଚାହୁଁଛନ୍ତି ମୋ ପୁଅ ଆଜି କ'ଣ ପାଠ ପଢ଼ିଛି ଦେଖିବା ପାଇଁ, ତାହେଲେ ମୁଁ ଲାଇଭ୍ ଭିଡ଼ିଓ କରିଥିଲି। ଆପଣ ଯାଇକି ମୋ ଚ୍ୟାନେଲ୍ ଓପନ୍ କରିକି ଲାଇଭ୍ ଭିଡ଼ିଓରେ ଆପଣ ଦେଖିପାରିବେ ମୋ ପୁଅ କ'ଣ କ'ଣ ପାଠ ପଢ଼ିଛି ଆଉ କ'ଣ କ'ଣ ଦୁଷ୍ଟାମି କରିଛି, ଆଉ ମାଡ଼ ବି ଟିକେ ଖାଇଛି। ଆଜି ମୁନ୍ କେତେ ସୁନ୍ଦର ଦେଖାଯାଉଛି।
Echoes the footsteps of an endless day.
Reflections